ସମସ୍ତଙ୍କୁ ନମସ୍କାର, ଜୁହାର। ଜୟ ଦଧିବାମନ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଆଜି ଆମେ ଯେଉଁ ମନ୍ଦିରରେ ବସିଛୁ, ଏ ହେଉଛି ଭଟଲି ଦଧିବାମନ କ୍ଷେତ୍ରର ପବିତ୍ର ଦଧିବାମନ ମନ୍ଦିର। ଏହା ହେଉଛି ତୃତୀୟ ମନ୍ଦିର, ଯାହାକି 1912 ମସିହାରେ ତିଆରି ହୋଇଥିଲା। ତା ପୂର୍ବରୁ ପ୍ରଥମ ଥର ପାଇଁ 1617 ମସିହାରେ ବଳିୟାର ସିଂ ସମୟରେ ଏକ ମାଟି ମନ୍ଦିର ନିର୍ମାଣ କରାଯାଇଥିଲା, ଯେଉଁଠି ଦାରୁବ୍ରହ୍ମ ପ୍ରଭୁ ଜଗନ୍ନାଥ ସ୍ୱୟଂ ସେଠି ପୂଜା ପାଉଥିଲେ। ବିଭୁଭକ୍ତ ପରମାନନ୍ଦ ତାଙ୍କୁ ପୂଜା କରୁଥିଲେ। ଏବଂ ସବୁଥିରୁ ଆଶ୍ଚର୍ଯ୍ୟର କଥା ହେଲା ଯେ ଭଗବାନ ମାୟାରେ ଲୀଳାରେ ସେ ମନ୍ଦିର ପୋଡ଼ି ଦେଇଥିଲେ ଏବଂ ତାଙ୍କୁ ବଞ୍ଚିବା ପାଇଁ ଯାଇ ଯେ ଭକ୍ତ କମଳା ଥିଲେ, ଯିଏକି ଭକ୍ତ ପରମାନନ୍ଦଙ୍କର ଯେ ବଧୂ ଥିଲେ, ତାଙ୍କୁ ବଞ୍ଚାଇବାକୁ ଯାଇକରି ସେ ମଧ୍ୟ ପୋଡ଼ି ଯାଇଥିଲେ ଏବଂ ତାଙ୍କୁ ଲୀନ ହୋଇଯାଇଥିଲେ। ଏବଂ ଆଶ୍ଚର୍ଯ୍ୟର କଥା ହେଲା ଯେ ଏଇ ହେଉଛି ଗୋଟିଏ ମନ୍ଦିର, ଯେଉଁ ମନ୍ଦିରରେ ନିଜେ କମଳା ସତୀହାରୀ ରୂପରେ ଭଗବାନଙ୍କର ପାର୍ଶ୍ୱରେ ପୂଜା ପାଉଛନ୍ତି। ଏବଂ ଏଇ ପବିତ୍ର ମନ୍ଦିର ଯେଉଁ ଭଗବାନ ଆପଣ ଦେଖୁଛନ୍ତି, ପ୍ରଭୁ ଦଧିବାମନ, ଇଏ ଆବିର୍ଭାବ ହେଇଛନ୍ତି ଚକ୍ରତୀର୍ଥରୁ, ଚକ୍ରବନ୍ଧରୁ। ଏବଂ ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି ଯେ ସେ ଦାରୁ ନା ପଥର। ଏବଂ ସେଇ ମନ୍ଦିରକୁ ସମସ୍ତେ ଲୀନ ହୋଇ ପୂଜାରେ ସମସ୍ତେ ବିଲୀନ ଅଛନ୍ତି। ଏହା ହେଉଛି ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର। ଲକ୍ଷ ଲକ୍ଷ ପ୍ରଭୁ ଭକ୍ତଙ୍କର ଏ ହେଉଛି ମନ୍ଦିର, ସମସ୍ତଙ୍କର ଆସ୍ଥାର କେନ୍ଦ୍ର। ଏବଂ ଏଇ ମନ୍ଦିର ବିଷୟରେ ଆସନ୍ତୁ ଆମେ ବିସ୍ତୃତ ଜାଣିବା। ପବିତ୍ର ଭଟଲି ମାଟି ହେଉଛି ଆଧ୍ୟାତ୍ମିକ ଚିନ୍ତନର ପୀଠ। ଏ ହେଉଛି ପୁଣ୍ୟ ମାଟି, ବୀର ମାଟି। ଯଦି ଦେଖିବେ, ଏହା ଭୌଗୋଳିକ ସ୍ଥିତିକୁ ଅନୁମାନ କଲେ ଠିକ୍ ବାର ପାହାଡ଼ର ପାଦଦେଶର ଏହା ଅନତି ଦୂରରେ ଅବସ୍ଥିତ। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ପ୍ରଭୁ ଦଧିବାମନ ଅଛନ୍ତି। ଆପଣ ଦେଖିବେ, ଶଙ୍ଖକ୍ଷେତ୍ର ପୁରୀରେ ନୀଳମାଧବରୁ ଶ୍ରୀ ଜଗନ୍ନାଥ ହେଲେ, କିନ୍ତୁ ଭଟଲି ପୁଣ୍ୟପୀଠରେ ଦାରୁ ଜଗନ୍ନାଥରୁ ହେଲେ ଶ୍ରୀ ଦଧିବାମନ।
କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ।
ଏଇଠି କୃଷ୍ଣଙ୍କର ବାଲ୍ୟାବତାର ବାମନ ମୂର୍ତ୍ତିକୁ ପୂଜା କରାଯାଏ। ଦହି, ସର, ଛେନା ଇତ୍ୟାଦି ପ୍ରଭୁଙ୍କୁ ବାଳଭୋଗ ଅର୍ପଣ କରାଯାଏ। ଦଧି ସରଖିଆ ଏ କୃଷ୍ଣଙ୍କ ବାଲ୍ୟାବତାର ରୂପକୁ, ବାମନ ମୂର୍ତ୍ତିକୁ ପୂଜା କରାଯାଏ ବୋଲି ସେ ଦଧିବାମନ। ସବୁଥିରୁ ବଡ଼ କଥା ହେଲା ଯେ ରଥଯାତ୍ରା। ଏବଂ ଏହି ରଥଯାତ୍ରାରେ ପ୍ରତ୍ୟେକ ବର୍ଷରେ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ରୂପରେ, ଯେହେତୁ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ହେଉଛନ୍ତି ପ୍ରଭୁ ଦଧିବାମନ, ଶ୍ରୀକ୍ଷେତ୍ର ରୂପରେ ଏଠି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ। ଏବଂ ସବୁଥିରୁ ଖୁସିର କଥା ଯେ ପ୍ରତ୍ୟେକ ବର୍ଷ ଆଷାଢ଼ ଶୁକ୍ଳପକ୍ଷ ଯେଉଁ ଦ୍ୱିତୀୟା ତିଥି ରଥଯାତ୍ରା ହୁଏ, ତାହା ନିଶ୍ଚିତ ଭାବରେ ରଥର ଉଚ୍ଚତା ହୁଏ ପାଖାପାଖି 40 ଫୁଟ ଉଚ୍ଚତା ରଥ ହୁଏ ଏବଂ ପ୍ରସ୍ଥ ହୁଏ 20 ଫୁଟ 3 ଇଞ୍ଚ ଏବଂ ପାଖାପାଖି 472 ଖଣ୍ଡ ଯେଉଁ କାଠରେ ରଥ ନିର୍ମାଣ ହୁଏ। ଆଉ ଗୋଟେ ବିଶେଷତ୍ୱ ହେଲା ପୋଡ଼ପିଠା। ପୋଡ଼ପିଠା ଦଶମୀ ଦିନ ଭୋଗ କରାଯାଏ, ଯେଉଁକି ଲକ୍ଷ ଲକ୍ଷ ଭକ୍ତ ତାକୁ 100 କିଲୋ ଉର୍ଦ୍ଧ୍ୱ ପୋଡ଼ପିଠା ତିଆରି କରାଯାଏ। ଗୋଟିଏ ପୋଡ଼ପିଠା ତିଆରି କରାଯାଏ, ଯାହାକୁ ଲକ୍ଷ ଲକ୍ଷ ଭକ୍ତ ନିଜେ ତାକୁ ନେଇକରି ପାଆନ୍ତି।
ଗୋଟିଏ ଭକତ ଗୋଟିଏ ଜଗାର ପାଇଯିବେ ଏଠି ଦିବ୍ୟ ଦରଶ। କିଏ ନାଚେ ଏଠି, କିଏ କାନ୍ଦେ ଏଠି, ସବୁରି ମନରେ ଅତି ହରସ।
ଏକ ବିଶେଷ ପରମ୍ପରା ରହିଛି ରଥଛୁଆଁ ପ୍ରଥା। ପାଖଆଖ ଅଞ୍ଚଳରୁ ହଜାର ହଜାର ଶିଶୁଙ୍କୁ ଆଣିକରି ରଥଯାତ୍ରା ଦିନ ଏବଂ ବାହୁଡ଼ା ଦିନ ମଧ୍ୟ ପରମ୍ପରା ଅନୁସାରେ ଭାତ ଖୁଆ ହେଲା ପରେ ଭକ୍ତମାନେ ତାଙ୍କର ଛୋଟ ଛୋଟ ପୁତ୍ର ଝିଅମାନଙ୍କୁ ମହାପ୍ରଭୁ ଦଧିବାମନଙ୍କର ଛୁଆଁ କରି ରଥ ଛୁଆଁ କରାନ୍ତି। ଏହା ଏକ ମଧ୍ୟ ଏକ ଅନନ୍ୟ ପରମ୍ପରା। ଏବଂ ଏ ପରମ୍ପରାରେ ଆମ ଭିତରେ ବିଶ୍ୱାସ ଅଛି ଯେ ଛୁଆର କିଛି ଅନିଷ୍ଟ ହେବ ନାହିଁ, ଛୁଆର ଭବିଷ୍ୟତ ସୁଦୃଢ଼ ହେବ। ଏକଥା ଭାବିକିରି ପାଖାପାଖ ଅଞ୍ଚଳରୁ, ଛତିଶଗଡ଼ରୁ ହଜାର ହଜାର ଭକ୍ତ ତାଙ୍କ ଛୁଆମାନଙ୍କୁ ଆଣିକିରି ଏଦିନ ରଥ ଛୁଆଁର ପର୍ବ କରନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଏକ ଅନନ୍ୟ ପରମ୍ପରା। ମୋର ପରମ ସୌଭାଗ୍ୟ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଓଡ଼ିଶା ସରକାରଙ୍କୁ, ଯିଏ ପବିତ୍ର ଦଧିବାମନ ମନ୍ଦିର ପୀଠକୁ ଐତିହାସିକ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେଇଛନ୍ତି। ସବୁଥିରୁ ବଡ଼ କଥା ହେଲା ଯେ ଆମେ ସମସ୍ତେ ବିଚାର କରି, ସମସ୍ତ ଭକ୍ତଗଣ ବିଚାର କରି, ମନ୍ଦିର କମିଟି ବିଚାର କରିକିରି ଆମେ ପୁରୀରୁ ତିନି ତିନିଟି ରଥଚକ ଆମେ ଆଣିବାର ବ୍ୟବସ୍ଥା କରିଛୁ ଏବଂ ତିନୋଟି ରଥ ଯେଉଁ ଅଛି, ତାହା ଆଜି ମାଉସୀ ମା ମନ୍ଦିର ପାଖରେ ଅବସ୍ଥାପିତ ଅଛି। ଆପଣ ଆସିକିରି ସମସ୍ତେ ସେ ରଥ ଦେଖିପାରିବେ ଏବଂ ମନ୍ଦିର ମଧ୍ୟ, ମାଉସୀ ମା ମନ୍ଦିର ମଧ୍ୟ ଦର୍ଶନ କରିକିରି ମାଉସୀ ମାଙ୍କର ଆଶୀର୍ବାଦ ନେଇପାରିବେ। ଏହା ପ୍ରଭୁଙ୍କର ଆଶୀର୍ବାଦ, ଏ ସମସ୍ତଙ୍କର ଆଶୀର୍ବାଦ। ଆସନ୍ତୁ ଆମେ ଆଉ ଥରେ ସମସ୍ତେ ଏହି ପ୍ରଭୁ ଦଧିବାମନଙ୍କର ବିକାଶ ପଥରେ ସାମିଲ ହେବା, ଭକ୍ତ ପଥରେ ସାମିଲ ହେବା ଏବଂ ଭକ୍ତ ଭଗବାନଙ୍କର ସମ୍ପର୍କ ଆହୁରି ବଢ଼ୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ସାରା ବିଶ୍ୱରେ ପଡ଼ୁ, ଏହା ହିଁ ସମସ୍ତଙ୍କୁ ପ୍ରଭୁଙ୍କୁ ମୋର କାମନା। ସବୁ ଅପୂର୍ଣ୍ଣତାର ପୂର୍ଣ୍ଣ ସିଏ, ସବୁ ସମସ୍ୟାର ସମାଧାନ ସିଏ, ସବୁ ପ୍ରଶ୍ନର ଉତ୍ତର ସିଏ, ସବୁ ଅସମ୍ଭବର ସମ୍ଭବ ସିଏ। ସେ ଦଧିବାମନ ଚରଣ ତଳେ ଚରଣାଶ୍ରିତ ହୋଇ ଏ ମାଟିର ବିକାଶ ମୁଁ କାମନା କରୁଛି। ଜୟ ଦଧିବାମନ ସ୍ୱାମୀ, ନୟନ ପଥଗାମୀ ହଉ ତୁମେ। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଜୁହାର।